Welcome to Science Tutorial.
ଧନାତ୍ମକ ପରିମେୟ ସଂଖ୍ୟାର ଦଶମିକ ସଂଖ୍ୟା ରୂପ। ଭଗ୍ନ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଏ, ସେ ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ଜାଣିଛେ। ତଳେ କେତେ ଗୁଡ଼ିଏ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଇଛି ଦେଖ। 7/10, ତାହେଲେ ଏଇଟା 0.7 ହେଲା, ଦୁଇଟି ଗୋଟେ ଶୂନ ଅଛି। 17/100, ଦୁଇଟି ଶୂନ ଅଛି, ତେଣୁ ଦୁଇଟି ସଂଖ୍ୟା ପୂର୍ବରୁ ଦଶମିକ ବିନ୍ଦୁ ବସିଲା, 0.17। ଏଠି 11/10, ଗୋଟିଏ ଶୂନ ଅଛି, ତାହେଲେ 1.1। 123/10, ଗୋଟିଏ ଶୂନ ଅଛି, ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ବସିବ, ତାହେଲେ 12.3। 9/1000, ତିନୋଟି ଶୂନ ଅଛି, ତେଣୁ ତିନୋଟି ସଂଖ୍ୟା ପୂର୍ବରୁ ଦଶମିକ ବିନ୍ଦୁ ବସିବ। ତେଣୁ 9 ପୂର୍ବରୁ ଦେଖ ଦୁଇଟି ଶୂନ ଦିଆହେଲା, ତ 0.009। 231/1000, ତିନୋଟି ଶୂନ ଅଛି, ତିନୋଟି ସଂଖ୍ୟା ପୂର୍ବରୁ ବସିବ, ତାହେଲେ ଏଠି 0.231। ଉଦାହରଣ ଦେଖ, 1/2 ସମାନ 1/2କୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା, ତାହେଲେ କ'ଣ କରିବାକୁ ପଡ଼ିବ? 1 ଗୁଣନ 5 ବାଇ 2 ଗୁଣନ 5। ତେଣୁ ଏଠି 10 ହେଲା, ଗୋଟିଏ ଶୂନ ଅଛି, ତେଣୁ 0.5। ଏଠି 3/4, ତାହେଲେ 4 ଏଠି କେତେ ଗୁଣିବା ଯେମିତି ସେ 10 କିମ୍ବା 100 କିମ୍ବା 1000 ଏମିତି ହେଉଥିବ। ତାହେଲେ 4ର 25 ଗୁଣା ହେଲା, 25 ଚଉ 100, ଏଠି ମଧ୍ୟ 25 ଗୁଣା ହେଲା, 25 ତିରି 75, 75/100 ସମାନ 0.75। 3/25, ତାହେଲେ 25ରେ କେତେ ଗୁଣିବା? 25 ଚଉ 100, 4 ଗୁଣିଲେ 100 ହେଲା, ଏଠି ମଧ୍ୟ 4 3 ଚଉ 12, 12/100, ତେଣୁ 0.12। ଏଠି ମଧ୍ୟ 3/125, ତ 125 ଗୁଣନ 8, 125 ଅଷ୍ଟା 1000, ଏଠି ମଧ୍ୟ 8, 8 ତିରି 24, 24/1000 ସମାନ 0.024। ନିମ୍ନଲିଖିତ ଧନାତ୍ମକ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। 7/8, 8ରେ କେତେ ଗୁଣିବା? 7 ଗୁଣନ ବାଇ 8 ଗୁଣନ 125, ଏଠି ମଧ୍ୟ 125 ସମାନ 1000 875 ସମାନ 0.875। 23/125, 23 ଗୁଣନ ବାଇ 125 ଗୁଣନ 125 ଗୁଣନ 8, ଏଠି ମଧ୍ୟ 8, 23 ଅଷ୍ଟା 184 ବାଇ 125 ଗୁଣନ 8 ହେଲେ 1000 ସମାନ 0.184। 3/16, 3 ଗୁଣନ ବାଇ 16 ଗୁଣନ 16 ଗୁଣନ 625, ଏଠି ମଧ୍ୟ 625 ସମାନ 1875 ବାଇ 10,000। ତାହେଲେ ଏଠି ଚାରୋଟି ଶୂନ ଅଛି, 0.1875। 59/200 ସମାନ 59 ଗୁଣନ ବାଇ 200 ଗୁଣନ 200 ପଞ୍ଚା 1000, ଏଠି ମଧ୍ୟ 5, 295 ବାଇ 1000 ସମାନ 0.295। 24/25 ସମାନ 24 ଗୁଣନ ବାଇ 25 ଗୁଣନ 25 ଚଉ 100, 24 ଚଉ 96 ବାଇ 100 ସମାନ 0.96। ଭାଗକ୍ରିୟା ସାହାଯ୍ୟରେ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ। ପ୍ରତ୍ୟେକ ପରିମେୟ ସଂଖ୍ୟାକୁ ଭାଗକ୍ରିୟା ଦ୍ୱାରା ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଇପାରିବ। ଉଦାହରଣ, 3/4କୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ପ୍ରଥମ ପ୍ରଣାଳୀ ଦେଖ, ଭଗ୍ନ ସଂଖ୍ୟାକୁ ହରକୁ 10ର ଘାତ ରାଶିରେ ପ୍ରକାଶ କରିବ। 3/8 ସମାନ ହେଲେ 8 ଗୁଣନ 125, ସେଟା 1000, ଏଠି ମଧ୍ୟ 125 ହେଲା, 375 ବାଇ 1000 ସମାନ 0.37। ଦ୍ୱିତୀୟ ପ୍ରଣାଳୀ, 3/8 ଅଛି, ତ 8 ଏଠି 3 ବସିପାରିବ ନାହିଁ, ଏଠି ଦଶମିକ ବିନ୍ଦୁ ଦେଖି ଏଠି ଶୂନ ଆଣିଲେ, ତେଣୁ ଏଇଟା 30, 8 ତିରିଶ 24 ପଇଲା, ତାହେଲେ 30ରୁ 24 ଗଲା, ଆଉ ରହିଲା 6, ଏଠି ଗୋଟେ ଶୂନ ବସାଇଲେ, ଏଠି ହେଲା 60, 8 ସତା 56, 60ରୁ 56 ଗଲା, ଆଉ ରହିଲା 4, ଏଠି ଶୂନ ବସାଇଲେ, 8 ପଞ୍ଚା 40, ତାହେଲେ ହେଲା 0.375। ଭାଗ କରିବା ଦ୍ୱାରା 16/5କୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଏଠି ହେଲା 5, ଏଠି ହେଲା 16।
5 3 15 ହେଲା, 16ରୁ 15 ଗଲା 1, ଏଠି 1 ଅଛି, ଭାଗ କରିପାରିବା ନାହିଁ। ଦଶମିକ ବିନ୍ଦୁ ଦେଇକି ଏଠି 0 ହେଲେ 5 ଦୁଣେ 10 ହେଲା 0, ତାହେଲେ 3.2। ଉପରେ ଆଲୋଚନା କରାଯାଇଥିବା ସମସ୍ତ ଉଦାହରଣରେ ଯେଉଁ ସବୁ ଦଶମିକ ସଂଖ୍ୟା ମିଳିଲା ସେଗୁଡ଼ିକୁ ସସୀମ ଦଶମିକ ସଂଖ୍ୟା କୁହାଯାଏ, କାରଣ ଏଗୁଡ଼ିକ ନିର୍ଣ୍ଣୟ କଲାବେଳେ ଭାଗ କ୍ରିୟାର ଭାଗଫଳ କେତୋଟି ଅଙ୍କରେ ସୀମିତ ରହୁଛି ଓ ଶେଷରେ ଭାଗଶେଷ 0 ହେଉଛି। ଉଦାହରଣ 1/3କୁ ଦଶମିକ ସଂଖ୍ୟାରେ ପ୍ରକାଶ କର। 3 ଏଠି 1 ଅଛି, ସେହିପରି ଏଠି ଦଶମିକ ବିନ୍ଦୁ ପଡ଼ିକି ଏଠି 0 ହେଲା, 3 3 9 ହେଲା, ଏଠି ହେଲା 1, ପୁଣି ଏଠି ଦଶମିକ ବିନ୍ଦୁ ତ ଅଛି, ଏଠି 0 ପଡ଼ିଲା, 3 3 9, ପୁଣି ଏଠି ହେଲା 1, ପୁଣି ଦଶମିକ ବିନ୍ଦୁ ଅଛି, ଏଠି 0 ପଡ଼ିଲା, ପୁଣି 3 3 9 ହେଲା, ପୁଣି ଏଠି ହେଲା 10, ପୁଣି 3 3 9 ଗଲା ହେଉଛି 1। ଏଇଠାରେ ଆମେ କ'ଣ ଜାଣିଲେ? ଏହି ଭାଗ କ୍ରିୟାର ଭାଗଫଳ 3 ବାରମ୍ବାର ଆସୁଛି। ଆମେ ଏଠି ଯେତେ ଏଠି 0 ପକାଇବା ସେତେ 3 ବଢ଼ି ବଢ଼ିକି ଏଠି ଯିବ। ଭାଗଶେଷ 0 ହେଉନଥିବାରୁ ଏହି ହରଣର ଶେଷ ନାହିଁ। ତାହେଲେ ଏଠି 0.3333 ଏଠି ଯେତେ ବାର 3 ଆମେ ଲେଖିପାରିବା। ତାହେଲେ 1/3 ସମାନ 0.333, ଏମିତି ଅନେକ, ତାର ଅନ୍ତ ହିଁ ନାହିଁ, ଶେଷ ନାହିଁ। ଏହି ଦଶମିକ ସଂଖ୍ୟାକୁ ସଂକ୍ଷେପରେ 0.3 ଭାବେ ଲେଖାଯାଏ। ଏହାକୁ ଆମେ କିପରି ପଢ଼ିବା? ପୌନପୌନିକ ଦଶମିକ 3 ଭାବେ ପଢ଼ିବା, ଉପରେ ଦିଆଯାଇଛି। ତେଣୁ 1/3 ସମାନ 0 ଦଶମିକ ପୌନପୌନିକ 3। ଏହି ପୌନପୌନିକ ଦଶମିକ ସଂଖ୍ୟା ହେଉଛି ଗୋଟେ ମଧ୍ୟ ପରିମେୟ ସଂଖ୍ୟା। ଖ 6/11କୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଏଠି 11 ହେଲା 6, 0 ଦଶମିକ ବିନ୍ଦୁ ପଡ଼ିକି ଏଠି 0 ପଡ଼ିଲା, 11 ପଞ୍ଚା 55, ଏଠି ରହିଲା 5, ପୁଣି ଏଠି 0 ପଡ଼ିଲା, 11 ଚଉ 44, ଏଠି ହେଲା 6, ପୁଣି ଏଠି 0 ପଡ଼ିଲା, ପୁଣି ଏଠି 11 ପଞ୍ଚା 55, ପୁଣି ରହିଲା 5, ଏଠି 0 ପଡ଼ିଲା, ପୁଣି 11 ଚଉ 44, ପୁଣି ଏଠି ଏମିତି ଦେଖ ଯେତେ ଆମେ 0 ପକାଉଛନ୍ତି ସେତେ ଆଗକୁ ବଢ଼ି ବଢ଼ିକା ଯାଉଛି। ୟାର ଭାଗଫଳ ଦେଖ 5 4 5 4 5 4, ଏମିତି ଅନ୍ତ ନାହିଁ ୟାର, ଏମିତି ଅନେକ ହେଇପାରିବ। ତେଣୁ ଏଠାରେ ସମସ୍ତ ପର୍ଯ୍ୟାୟର ଭାଗ କରିବାରେ କ୍ରମାନ୍ୱୟରେ ଭାଗଶେଷ 5 ଓ 6 ଆସୁଛି। ତାହେଲେ 5 ଓ 6, 5 ଓ 6 ଏପରି ଆସୁଛି। ତେଣୁ ଆମେ ଯେତେ ଥର ଭାଗ କଲେ ମଧ୍ୟ ଭାଗଫଳ 5 ଓ 4 କ୍ରମାନ୍ୱୟରେ ଆସିବେ। ହେଲେ ଅତଏବ 6/11 ସମାନ 0.54 54 54 ଏପରି ଅନେକ ବାର ଏହାର ଅନ୍ତ ନାହିଁ। ତେଣୁ ଦେଖ ଏଠି କିପରି ଚିହ୍ନ ଦିଆଯାଇଛି, ପୌନପୌନିକ ଚିହ୍ନ ଏଠି ଦିଆଯାଇଛି। ଏଠାରେ 5 ଓ 4ର ପୁନରାବୃତ୍ତି ଘଟୁଛି। ଋଣାତ୍ମକ ପରିମେୟ ସଂଖ୍ୟାର ଦଶମିକ ସଂଖ୍ୟା ରୂପ -4/5 ସମାନ 5 ଗୁଣ ଏଠି 2 ହେଲା, ଏଠି ମଧ୍ୟ 2 ପାଇଲା, -4 ଗୁଣ 2 ହେଲା -8/10 ସମାନ -8/10 ସମାନ -0.8। ଏଠି ମଧ୍ୟ ସେହିପରି -19/4, 4ରେ କେତେ ଗୁଣିବା 25, 25 ଚଉ 100, ଏଠି ମଧ୍ୟ 25 ହେଲା, 19 ଗୁଣ 25 ହେଲା 475, -475/100। ତାହେଲେ ଦେଖ ଦୁଇଟି ଶୂନ ଅଛି ଏଠି, ତାହେଲେ 4.75। ତାହେଲେ ଦୁଇଟି ଶୂନ ଅଛି -4.75, ଏଠି -1/3 ସମାନ -1/3 ସମାନ 0.333, ଏହିପରି ଏହାର ଅନ୍ତ ନାହିଁ, ଯେଟା ଆମେ ଆଗରୁ କରିକି ଆସିଲେ। ଏବେ ଯଦି -p/qର ଦଶମିକ ରୂପ ସେ ସମାନ -p/qର ଦଶମିକ ରୂପ ଏହିପରି ଲେଖାଯିବ। ଅଭ୍ୟାସ କାର୍ଯ୍ୟ 5.6। 1 ନମ୍ବର, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକର ହରକୁ 10 ଘାତ ରାଶିରେ ପ୍ରକାଶ କରି ଦଶମିକ ସଂଖ୍ୟାରେ ପରିଣତ କର। 2/5 ସମାନ 2 ଗୁଣନ ବାଇ 5 ଗୁଣନ 2, 5 ଦୁଣେ 10, ତାହେଲେ 2 ଦୁଣେ 4 ବାଇ 5 ଦୁଣେ 10, 0.4। ଖ 21/20 ସମାନ 20 ଗୁଣନ ଏଠି 21 ଗୁଣନ ଏଠି 5, ଏଠି ମଧ୍ୟ 5, 21 ପଞ୍ଚା 105 ବାଇ 20 ପଞ୍ଚା 100 ସମାନ 1.05। ଗ -5/4 ସମାନ 4 ଗୁଣନ ଏଠି -5 ଗୁଣନ 25 ଚଉ 100, ଏଠି ମଧ୍ୟ 25, 25 ପଞ୍ଚା 125 ବାଇ 100 ସମାନ -1.25। ଘ -16/25 ସମାନ ମାଇନସ୍ 16 ଗୁଣନ ବାଇ 25 ଗୁଣନ 25 ଚଉଆ 100, ଏଠି ମଧ୍ୟ 100, 16 ଚଉଆ ମାଇନସ୍ 64 ବାଇ 100 ସମାନ 0.64, ତାହେଲେ ମାଇନସ୍ 0.64। 2 ନମ୍ବର, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ଭାଗ କ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପ୍ରକାଶ କର। କ 3/5, ଶୂନ ପକେଇଲେ ଏଠି ଶୂନ ପଡ଼ିଲା, 5 16 30, 0.6, ତାହେଲେ 3/5 ସମାନ 0.6। ଖ 7/8, ଶୂନ ଦଶମିକ ପକେଇଲେ ଏଠି ହେଲା 0, 8 ଅଷ୍ଟା 64, ଆଉ ରହିଲା ଏଠି 6, ଏଠି ଶୂନ ପକେଇଲେ 8 ସତା 56, ଏଠି ହେଲା 4, ଶୂନ ଦେଲେ 8 ପଞ୍ଚା 40, ତାହେଲେ ଏଠି 0.875। ଗ 9/16, 16 ଏଠି 9, ଦଶମିକ ବୋଇଲେ ଏଠି 0, 16 ପଞ୍ଚା 80 ହେଲା 10, 16ରେ 10 ଆମେ ଭାଗ କରିପାରିବା ନାହିଁ, ଦଶମିକ ବିନ୍ଦୁ ଏଠି ପଡ଼ିଥିଲା, ଏଠି 0 ହେଲା 100, 16 ପଞ୍ଚା 80, 16 ଷୋହଳ 96 ହେଲା 4, 0 ରହିଲା, 16 ଦୁଣେ 32, ଆଉ ରହିଲା ଏଠି 8, ଏଠି 0, 16 ପଞ୍ଚା 80, ତାହେଲେ 0.5625। ଘ 10/3, 3 3 9, ଏଠି ହେଲା 1, ଏଠି ଦଶମିକ ବିନ୍ଦୁ ଦେଲେ ଏଠି ହେଲା 0, ପୁଣି 3 3 9, ଏଠି ହେଲା 1, ପୁଣି 0 ଦେଲେ 3 3 9, ପୁଣି 1 ରହିଲା, ପୁଣି 0 ଦେଲେ 3 3 9। ତାହେଲେ ଦେଖ ଏଇଠି ଆମେ ଯେତେ ବି ଏଇଠି ଶୂନ ଦେଉଛନ୍ତି ସେ ଏଠି 3 3 ଭାଗଫଳ ବଢ଼ି ବଢ଼ିକା ଯାଉଛି, ତେଣୁ ଏଇଟା ଅସୀମ ପୌନପୌନିକ ଦଶମିକ ସଂଖ୍ୟା। ତେଣୁ ଏଇଟା କେତେ ହେବ? 3.333, ଏହିପରି 3.3 ପୌନପୌନିକ। ଓ ମାଇନସ୍ 11/5, ହେଲା 11, ହେଲା 5, 5 ଦୁଣେ 10, ଆଉ ରହିଲା 1, 5 ଦୁଣେ 10, 2.2, ମାଇନସ୍ 2.2। ଚ 5/11, 0, 11 ଚଉଆ 44, 6 ହେଲା 0, 11 ପଞ୍ଚା 55, ହେଲା 5, 0, 11 ଚଉଆ 44, 6, 0, 11 ପଞ୍ଚା 55। ତାହେଲେ ଦେଖ ଏଠି 4 5 4 5 ବଢ଼ି ବଢ଼ିକି ଯାଉଛି, ତେଣୁ ଏଇଟା ହେଉଛି ଅସୀମ ପୌନପୌନିକ 0.45 ଅସୀମ ପୌନପୌନିକ। 6 2/15, ହେଲା 0 ପକାଇଲେ 15 କେ 15, ହେଲା 5, 0 ଦେଲେ 15 ତିରି 45, ହେଲା 5, ପୁଣି 0 ଦେଲେ ପୁଣି 15 ତିରି 45, 5, 0 ହେଲା ପୁଣି 15 ତିରି 45, ଏଠି ମଧ୍ୟ ସେଇ 5 ହେଲା। ତାହେଲେ ଏଠି କ'ଣ ହେଲା? ଶେଷମାନ 0.13 ଅସୀମ ପୌନପୌନିକ। ଜ ମାଇନସ୍ 2/15, ଏଟା ମଧ୍ୟ ଆମେ କରିକି ଅଛି। 2/15 0.13 ହେଲା। ଏ ମାଇନସ୍ 2/15 ଏଠି କେତେ ହେବ? ମାଇନସ୍ 0.13। 3 ନମ୍ବର, ଭାଗକ୍ରିୟା ନକରି ନିମ୍ନ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସସୀମ ଦଶମିକ ସଂଖ୍ୟା ଓ କେଉଁଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ ଲେଖ। ତୁମର ଉତ୍ତର ସପକ୍ଷରେ କାରଣ ଲେଖ। କୌଣସି ପରିମେୟ ସଂଖ୍ୟା ହରର ମୌଳିକ ଗୁଣନୀୟକମାନଙ୍କ ମଧ୍ୟରେ 2 ବା 5 ଅନ୍ୟ କୌଣସି ଗୁଣନୀୟକ ନଥିଲେ ସେହି ପରିମେୟ ସଂଖ୍ୟାଟି ସସୀମ ଦଶମିକ ସଂଖ୍ୟା ହେବ। ତାହେଲେ ଏଠି ଦେଖ, 9/4, 17/40, 29/250। ଆଦି ପରିମେୟ ସଂଖ୍ୟାର ହର ଯଥାକ୍ରମେ 4, 40, 250 ଏମାନଙ୍କର ଗୁଣନୀୟକ କେବଳ 2 ବା 5 ଅଟେ। ତେଣୁ 9/4, 17/40, 29/250 ସସୀମ ଦଶମିକ ସଂଖ୍ୟା। 15/11, 22/7, 37/21। ଆଦି ପରିମେୟ ସଂଖ୍ୟାର ହର ଯଥାକ୍ରମେ 11, 7, 21। ଗୁଣନୀୟକ 11, 7, 3। ତେଣୁ 15/11, 22/7, 37/21 ଅସୀମ ଦଶମିକ ସଂଖ୍ୟା। 49/14, 126/45। 7ରେ କାଟିଲେ 7 ଦୁଣେ 14, 7 ସତା 49। 9ରେ କାଟିଲେ 9 ପଞ୍ଚା 45, 14 9 126। 7/2 ଓ 14/5 ପରିମେୟ ସଂଖ୍ୟା ଦ୍ୱୟର ହର ଯଥାକ୍ରମେ 2 ଓ 5। ତେଣୁ 49/14, 126/45 ସସୀମ ଦଶମିକ ସଂଖ୍ୟା। 4 ନମ୍ବର, 1/2 ଯୁକ୍ତ 1/3 ଯୁକ୍ତ 1/5କୁ ଦଶମିକ ପରିପ୍ରକାଶ କରି ତା ସସୀମ କି ଅସୀମ ଲେଖ। 1/2 ଯୁକ୍ତ 1/3 ଯୁକ୍ତ 1/5। 5 3 15, 15 ଦୁଣେ 30, କେ 15, 1 ଗୁଣନ 15 ଯୁକ୍ତ 3 ଦଶ 30, 10, 1 ଗୁଣନ 10 ଯୁକ୍ତ 6 ପଞ୍ଚା 30, 6, 1 ଗୁଣନ 6 ସମାନ 15 କେ 15, 10 କେ 10, 6 କେ 6, 31, 31/30।
30 କେ 30, 1, ଦଶମିକ ବିନ୍ଦୁ ପଡ଼ିଲା, ଏଠି ହେଲା 0, ସେଠୁ 0 ଦେଲେ, 0 ଦେଇକି 10 ହେଲା 10, 100, 30 ତିରି 90, 10 ହେଲା 100, ପୁଣି 30 ତିରି 90 ହେଲା 10, 100, 30 ତିରି 90। ଦେଖ, ଏହିପରି ଆମେ ଯେତେ ଶୂନ ଦେଉଛନ୍ତି ସେଟା 3 3 ବଢ଼ି ବଢ଼ିକି ଯାଉଛି। ତାହେଲେ ଅତଏବ 1/2 ଯୁକ୍ତ 1/3 ଯୁକ୍ତ 1/5 ସମାନ 1.03। ଏହା ଏକ ଅସୀମ ଦଶମିକ ସଂଖ୍ୟା। 5 ନମ୍ବର, 11/135 ପରିମେୟ ସଂଖ୍ୟାର ଦଶମିକ ରୂପ ସସୀମ ବା ଅସୀମ ହେବ, ଭାଗ କ୍ରିୟା ନ କରି କିପରି ନିର୍ଣ୍ଣୟ କରିବ ଲେଖ। ପରିମେୟ ସଂଖ୍ୟା 11/135 ର ହର 135। 135 ସମାନ 3 ଗୁଣନ 3 ଗୁଣନ 3 ଗୁଣନ 5, 3 3 9, 9 3 27, 27 5 135। ଏଠାରେ 135ର ମୌଳିକ ଗୁଣନୀୟକ ମାନ 3 ଓ 5। ପରିମେୟ ସଂଖ୍ୟାର ହର 5 ବ୍ୟତୀତ 3 ମଧ୍ୟ ଏକ ମୌଳିକ ଗୁଣନୀୟକ ହେତୁ ପରିମେୟ ସଂଖ୍ୟାଟି ଅସୀମ ଦଶମିକ ସଂଖ୍ୟା। ପିଲାମାନେ, ଆମେ ତ ବିଷୟବସ୍ତୁକୁ ପଢ଼ିଲେ, ବିଷୟବସ୍ତୁରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ମଧ୍ୟ କଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
अगर आपको हमारे वीडियो पसंद आते हैं तो प्लीज हमारे YouTube channel को सब्सक्राइब करें और शेयर करें और भी नए वीडियो नोटिफिकेशन के लिए बेल आइकन दबाएं।